ଆପଣ କ'ଣ ଡାଇରେକ୍ଟ କଥା କହିବେ ପା, କୁହନ୍ତୁ।
ଦେଖ, ମୁଁ ଅଲଗା ଝିଅଙ୍କ ପରି ନୁହଁ।
ହଁ, ସେଇଟା ତ ମୁଁ ପୁରା ଦେଖିପାରୁଛି।
ମାନେ ମୋ କହିବା କଥା ହେଲା, ମୁଁ କାହା କଥା ଶୁଣେନି, ମୋ ମନ ଯାହା କୁହେ ମୁଁ ସେଇଆ କରେ।
ଆରେ ବାह, ପୁରା ସେମ୍ ଟୁ ସେମ୍। ଆରେ ମୋ ଷ୍ଟାଇଲ୍ ସହିତ ତମ ଷ୍ଟାଇଲ୍ ପୁରା ମ୍ୟାଚ୍ କରୁଛି।
ତାମାନେ ଗୋଟେ ଜଙ୍ଗଲରେ ତ ଦୁଇଟା ସିଂହ ରହିପାରିବେନି, ସେମିତି ଆମେ ଦୁଇ ଜଣ ଗୋଟେ ଛାତ ତଳେ ତ ରହିପାରିବାନି। ମାନେ ଆପଣ ମୋତେ ବାହା ହେଲେ ତ କେବେ ଖୁସିରେ ରହିପାରିବେନି।
No problem, I will manage.
I am sorry, ମୁଁ ଅଜଣା ଲୋକଙ୍କ ସାଙ୍ଗେ ହ୍ୟାଣ୍ଡସେକ୍ କରିବାକୁ ପସନ୍ଦ କରେନି।
Oh really?
Yes, I am already.
Tara, ତମ ଦି ଜଣ ଯଦି କଥାବାର୍ତ୍ତା ସରିଲାଣି ତ ତଳକୁ ଆସ, ଜେଜେମା ଡାକୁଛନ୍ତି।
ତୁ ଯା, ଆମେ ଆସୁଛୁ। ଏ ବୀରକୁ ବି ଏହି ସମୟରେ ଆସିବାର ଥିଲା।
ଓ ହ୍ୟାଲୋ ମ୍ୟାଡ଼ାମ୍, ଆପଣ କୁଆଡ଼େ ହଜିଗଲେ? ଟପିକ୍ ଉପରକୁ ଆସନ୍ତୁ, ଆପଣ କ'ଣ ପଚାରୁଥିଲେ ପା?
ତୁଷାର ବାବୁ।
ହଁ ଜି।
ଆପଣ ଆଗରୁ କେବେ ବାରବାଟୀ ଦୁର୍ଗ ଦେଖିଛନ୍ତି?
ଛୋଟିଆଟେ ହେଇଥିଲି ସେତେବେଳେ ଯାହା ଦେଖିଛି।
ଆଉ କେବେ ଇଚ୍ଛା ହେଇନି?
ହଁ, ଇଚ୍ଛା ତ ବହୁତ ହୁଏ, ହେଲେ ସବୁ ଇଚ୍ଛା କ'ଣ ପୂରଣ ହୁଏ?
ଆଚ୍ଛା ତରୁଣ ବାବୁ, ଆପଣ ବାରବାଟୀ ଦୁର୍ଗ ଦେଖିଛନ୍ତି?
ବାହାରୁ ଜଷ୍ଟ ଏମିତି ଦେଖିଛି, ଭିତରୁ କେବେ ଯାଇନି।
ତାହେଲେ ଆପଣ ଗଡ଼ଗଡ଼ିଆ ଘାଟ ତ ଦେଖିନଥିବେ?
ନା।
ଇଏ ତ ବଡ଼ ଅସୁବିଧାର କଥା।
ମାନେ?
ମାନେ ଏଇଆ କି ବାହାଘର ପୂର୍ବରୁ ଏସବୁ ଜାଗା ଦେଖିଦେବାଟା ହିଁ ଭଲ, କାହିଁକି ନା ଏସବୁ ଆମର ଫେମସ୍ ଜାଗା।
ତାହେଲେ ଆଉ ଡେରି କାହିଁକି, ଯିବା।
ନାଇଁ, ଏବେ ଟିକେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କ'ଣ?
ଆମ ଘରେ ବହୁତ କାଇଦା କଟକଣା ଅଛି, ଝିଅମାନଙ୍କୁ ବାହାରକୁ ଏକୁଟିଆ ଛାଡ଼ିବା ମନା। ତା ଛଡ଼ା ଆମ ଘରେ ଗୋଟେ ଲେଡି ଡନ୍ ଅଛି, ତନୁଜା ଖୁଡ଼ି, ଯାହାର ଆଖି ଦୁଇଟା ଚିଲ ଭଳିଆ। ସିଏ ଯଦି ଦେଖିଦେଲା କଥା ସରିଲା। ଯଦି ଆପଣ ଦୁଇ ଜଣ କିଛି କରିପାରନ୍ତେ ତାହେଲେ କିଛି ଗୋଟେ ଘଟଣା ଘଟନ୍ତା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଖୁଡ଼ିଙ୍କୁ ରାଜି କରିବା ଦାୟିତ୍ୱ ମୋର।
ସତରେ?
ହଁ।
Thank you. ଆସନ୍ତୁ ଯିବା।
ଆସନ୍ତୁ ଯିବା।
ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଘର ଦେଖେଇଦେବି। ଆସ।
ତମମାନେ ସମସ୍ତେ ଆସିଗଲ?
ଓହୋ, କି ଗରମ! ମଣିଷ ଅଧା ସିଝିଗଲାଣି ଆଉ।
ଆଉ ଭଲରେ ଭଲରେ କଥା ହେଲ ନା ଆଉ କିଛି ବାକି ରହିଗଲା?
କଥା ତ ସବୁ ସରିଗଲା ଖୁଡ଼ି, ହେଲେ ତମ ପାଖରେ ଆଉ କିଛି କଥା ରହିଗଲା।
ମୋ ପାଖରେ କି କଥା?
ଆମେ ଟିକେ ଗଡ଼ଗଡ଼ିଆ ଘାଟ ଆଉ ବାରବାଟୀ ଦୁର୍ଗ ବୁଲିବା ପାଇଁ ଯାଇଥାନ୍ତୁ। ମୁଁ ଶୁଣିଛି ଆପଣ ଏ ଘରର ଗାର୍ଡ଼ିଆନ୍, ସୋ ଆପଣ ଯଦି ଚାହିଁବେ ତାହେଲେ ସମ୍ଭବ ହେଇପାରିବ।
ଯାଉନ, ଯାଅ, ଯାଇକି କଥାବାର୍ତ୍ତା କରିକି ଆସ, ଯାଅ।
ଭାଇ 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 ଭାଇ, ରୁହ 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 ରୁହ। ତୁଷାର ବାବୁ, ଆପଣ ଯାଇ ସେଇ ରିକ୍ସାରେ ବସନ୍ତୁ, ଆମେ ସେଇ ରିକ୍ସାରେ ଯିବା।
ହେଲେ
ବ୍ୟସ୍ତ ହବାର କିଛି ନାହିଁ ତାରା, ତୁ ଆଉ ତରୁଣ ବାବୁ ଆସିକି ଏ ରିକ୍ସାରେ ବସ, ଆମେ ସେ ରିକ୍ସାରେ ଯାଉଛୁ। ଆରେ ଅନେଇଛ କ'ଣ, ଆସିକି ବସ।
ସତରେ ଏ ଜାଗା ସବୁ ବହୁତ ସୁନ୍ଦର ହେଇଛି, ବହୁତ ଶାନ୍ତି ଲାଗୁଛି ଏଠି। ଏତେ ଦିନ ପରେ ମୁଁ ଆଜି ଏ ଶାନ୍ତି ଫିଲ୍ କରୁଛି।
ଶାନ୍ତି ତ ସବୁ ଜାଗାରେ ଥାଏ, ସବୁ ମଣିଷଙ୍କ ଭିତରେ ଥାଏ। ବାସ୍ ଯିଏ ତାକୁ ଯେମିତି ଆଡ଼ଜଷ୍ଟ କଲା, ତା ଲାଇଫକୁ ସେ ସେମିତି ହିଁ ଜିଇଲା। ତା ଛଡ଼ା ଏଇଟା ହେଉଛି ଆଧ୍ୟାତ୍ମିକ ଜାଗା, ତେଣୁ ଏଠି କେବଳ ଶାନ୍ତି ହିଁ ଶାନ୍ତି।
ଆଧ୍ୟାତ୍ମିକ ଜାଗା?
Spiritual place.
ତୁ ତ ମୋର ଫଗୁର ଏମିତି ରଙ୍ଗ ଅଟେ, ରଙ୍ଗ ଛାଡ଼ି ଯାଏ ଯେତେ ମୁଁ ବୋଳି ହୁଏ ସେତେ।
ତୁ ତ ମୋର ମନର ଏମିତି ଗପଟେ, ମୁଁ ଯେତେ ପଢ଼େ ତତେ ନୂଆ ଲାଗୁ ମତେ ସେତେ।
ଟିଚର, ଟିଚର, ନମସ୍କାର।
ଆରେ ତୁ ଏଠି?
ବାପା ରାଜି ହେଇଯାଇଛନ୍ତି, ମୁଁ କାଲିଠୁ ସ୍କୁଲ ଆସିବି।
ଆରେ ବାह, ଏଇଟା ତ ବହୁତ ଭଲ କଥା। ଆଚ୍ଛା ଶୁଣ, ତୁ ବାପାଙ୍କୁ କହିବୁ ସେ ଖାତା ବହି କଥା ଜମା ବି ଟେନସନ୍ ନେବେନି, ମୁଁ ସବୁକିଛି ସ୍କୁଲରେ ହିଁ ଆରେଞ୍ଜ କରିଦେବି। ତୁ ବାସ୍ ମନ ଲଗେଇକି ଖୁସିରେ ପାଠ ପଢ଼ିବୁ। ଠିକ୍ ଅଛି, ଏବେ ଘରକୁ ଯା।
ସତ କେବେ ଲୁଚି ରହେ ନା, ସେ ଯେମିତି ବି ହଉ ଆପେ ଆପେ ଜଣା ପଡ଼ିଯାଏ। ଆଉ ଜଣେ ଆଡ଼ଭୋକେଟ୍ ସେ ସତକୁ ସବୁବେଳେ ପଦାକୁ ନେଇ ଆସେ। ମୁଁ ତମ ବିଷୟରେ ସବୁ ସତ କଥା ଜାଣିସାରିଛି। କ'ଣ ହେଲା, ଏମିତି ଚୁପ୍ କାହିଁ ରହିଲ? ସତକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସେ କେବେ ବି ଲୁଚି ରହିପାରିବନି। ଆଉ ଏବେ ତମ ସତଟା ମୋ ଆଖି ଆଗରେ ଧରା ପଡ଼ିଯାଇଛି। ତମେ ଟିଚର ନା?
ମେବି। ନାଇଁ, ମାନେ ମୋ କହିବା କଥା ହେଲା କି ମୁଁ ଏମିତି ହିଁ କେବେ କେବେ ପିଲାମାନଙ୍କୁ ଜଷ୍ଟ।
କେବେ କେବେ? ସବୁଦିନ, କାହିଁକି ନା ଆପଣ ହିଁ ଟିଚର।
ଏ ତାରା, ତୁ ଡକ୍ଟର ମହେଶଙ୍କ ହସ୍ପିଟାଲ କାହିଁକି ଆସିଛୁ?
ଏ ବିଚ୍, ତୁ ମୋ ପିଛା କାଇଁ କରୁଛୁ? ହଁ,
ତୁ ଆଗେ କହ, ଡକ୍ଟର ମହେଶଙ୍କ ହସ୍ପିଟାଲକୁ କାହିଁକି ଆସିଛୁ?
ଓହୋ, ମୋ ମୁଣ୍ଡ ବିନ୍ଧା ହଉଛି, ମୁଁ ଡକ୍ଟରଙ୍କୁ ଦେଖେଇବା ପାଇଁ ଆସିଛି। ତୁ ଗଲୁ ଏଠୁ, ତୁ ଯା।
ଡକ୍ଟର ମହେଶ? ଏ ଡକ୍ଟର ମହେଶ ପୁଣି କିଏ?
ଡକ୍ଟର ମହେଶ କିଏ ଯଦି ମୁଁ କହିଦେବି ତାହେଲେ ଏ ବାହାଘରଟା ହବା ଆଗରୁ ଭାଙ୍ଗିଯିବ।
ମାନେ?
ନାଇଁ ମାନେ ମୁଁ ଆପଣଙ୍କୁ କେମିତି କହିବି ସେଇ କଥା ଭାବୁଛି। ଯଦି ମୁଁ ଆପଣଙ୍କୁ ନ କହିଲି ତାହେଲେ ମୁଁ କାହାକୁ କହିବି? କଥା କ'ଣ କି ତୁଷାର ବାବୁ, ମୁଁ ଆଉ ଡକ୍ଟର ମହେଶ ଦୁହେଁ ଦୁହେଁଙ୍କୁ ଭଲ ପାଉଛୁ, ହେଲେ ଆମ ଘର ଲୋକ କେହି ରାଜି ହେଉନାହାନ୍ତି, ସେଇଟା ତ ଅସୁବିଧା। ଆଉ
ହଁ ହଁ ହଁ, ଆପଣ ବହୁତ ବଢ଼ିଆ ଥଟ୍ଟା କରୁଛନ୍ତି।
ମୁଁ ଆପଣଙ୍କୁ ସିରିୟସ୍ ହେଇକି କହୁଛି, ହେଲେ ଆପଣଙ୍କୁ ଥଟ୍ଟା ଲାଗୁଛି ନାଇଁ?
ସେଇଆ ନୁହନ୍ତି ଆଉ କ'ଣ?
ଯଦି ବିଶ୍ୱାସ ନ ହେଉଛି ତାହେଲେ ଆପଣ ଡକ୍ଟର ମହେଶକୁ ଯାଇ ପଚାରନ୍ତୁ ନା।
ହଁ ହଁ, ଠିକ୍ ଠିକ୍, ମୁଁ ସେଇଆ କରିବି। ଠିକ୍ ଅଛି।
କ'ଣ ଠିକ୍ ଅଛି? ନାଇଁ ନାଇଁ, କ'ଣ ଠିକ୍ ଅଛି?
ଡକ୍ଟର ମହେଶଙ୍କୁ ଯାଇ ପଚାରିବି। Excuse me.
Yes.
Doctor Mahesh, I am right ନା?
ହଁ।
Hi.
Hello.
I am Tarun.
କ'ଣ କିଛି କାମ ଥିଲା?
ହଁ, ମୋତେ ତାରିଣୀ ମୋତେ ଏଠି ପଠାଇଛନ୍ତି।
ତାରିଣୀ କାହାନ୍ତି ସେ?
ତାରିଣୀ ଏଇ ତଳେ ଠିଆ ହେଇଛନ୍ତି।
ତଳେ? ଆରେ, ତାରିଣୀ କାହାନ୍ତି?
ସେ ସେଠି ତ ତଳେ ଅଛନ୍ତି।
ସେ ତାରିଣୀ ନୁହନ୍ତି, ତାରା।
ସରି, ଆକ୍ଚୁଆଲି ମୋ ଭଉଣୀର ଟିକେ ମଜାକ କରିବାର ଅଭ୍ୟାସ ଅଛି। ଆମ ଭିତରୁ ମୁଁ ହେଉଛି
ମୁଁ Tarini.
Thank you doctor, thank you very much. ମୁଁ ଏବେ ଆସୁଛି।
କ'ଣ ହେଲା?
ଚାଲ ଯିବା।
ଆରେ ତୁଷାର ବାବୁ, କିଛି ତ ହେଇଥିବ ନା? କୁହନ୍ତୁ ନା ତୁଷାର ବାବୁ, ଉପରେ କ'ଣ ହେଲା?
ଯାହା ହେବାର ଥିଲା ଠିକ୍ ସେଇଆ ହେଲା, ଆଉ ମୋ ଉତ୍ତର ବି ଠିକ୍ ସେଇଆ ରହିବ, ଯାହା ହେବାର କଥା।
ଯାହା ଜଣାପଡ଼ୁଛି ଏ ବାହାଘର ଭାଙ୍ଗିଯିବ। ବିଚାରୀ ତାରିଣୀ, ହେ ପ୍ରଭୁ, ତାର କ'ଣ ହବ?
ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ଏବେ ବାହାଘର ଭାଙ୍ଗିଯିବ।
ଜେଜେମା, କେହି କିଛି କହୁନାହାନ୍ତି କ'ଣ ପାଇଁ? ସମସ୍ତେ ଏତେ ନୀରବ ଅଛନ୍ତି।
ଆରେ, କିଏ କିଛି କହୁନ କାହିଁକି? ଏମିତି ଚୁପଚାପ ହେଇକି ବସିଛ କ'ଣ? କିଛି କୁହ। ମତେ ତ କେହି କିଛି କହୁନାହାନ୍ତି ଆଉ।
ମୋହିନୀ ଦେବୀ, ଆପଣ କିଛି କହିଲେନି? ଆପଣ କିଛି କହିଲେନି ମୋହିନୀ ଦେବୀ?
ମୁଁ ଘରକୁ ଗଲା ପରେ ବାପାଙ୍କ ସହ କଥା ହେଇ ଦିନେ ଦୁଇ ଦିନ ଭିତରେ ଆପଣଙ୍କୁ ଜଣେଇଦେବି।
ଖୁଡ଼ି, ଆମ ଦ୍ୱାରା କିଛି ଭୁଲ ହେଇଗଲା କି? ସେମାନେ କିଛି କହିଲେନି କାହିଁକି?
ଗୋଟେ ଛୋଟିଆ ଭୁଲ ଯୋଗୁଁ ସତଟା କ'ଣ ସାମ୍ନାକୁ ଆସିଗଲା। ତାରା ମୋତେ ଆଉ ତାରିଣୀକୁ ଗୋଟେ ମିଛ ଚିଠି ଲେଖି ତାରିଣୀଙ୍କ ମନରେ ଥିବା ଭାବନାକୁ ସାମ୍ନାକୁ ନେଇ ଆସିଲେ। ନହେଲେ ତାରିଣୀ ମୋତେ ଦେଖା କରିବା ପାଇଁ କାହିଁକି ଆସିଥିଲେ? ସେ ନିଶ୍ଚୟ ତାଙ୍କ ମନରେ ଥିବା ଫିଲିଙ୍ଗସକୁ ମୋ ସହ ସେୟାର କରିବା ପାଇଁ ଆସିଥିଲେ।
ମହେଶ, ଭୋଜନ କରିବୁନି ବାବା?
ନାଇଁ ଜେଜେ, ମୋତେ ଭୋକ ନାହିଁ। ଆପଣ ଯାଆନ୍ତୁ ଖାଇବେ, ମୁଁ ପରେ ଖାଇନେବି।
ଆଚ୍ଛା, ତୁ ଚିନ୍ତାର କାରଣ କ'ଣ ମୁଁ ଜାଣିପାରେ କି?
ଜେଜେ, ମୁଁ ଆଜି ଯାଏଁ ଆପଣଙ୍କୁ କୌଣସି କଥା ଲୁଚେଇନି କି ଏ କଥା ବି ଲୁଚେଇବିନି। ଆଜି ତାରିଣୀ ମୋତେ ଦେଖା କରିବା ପାଇଁ ଆସିଥିଲେ। ସେ ତାଙ୍କ ବାହାଘର ଖବର ବି କହିଲେ। ମୁଁ ଶୁଭେଚ୍ଛା ଦେଇ ଚାଲି ଆସିଲି। ହେଲେ ଜେଜେ, ମୋତେ ଏମିତି କାହିଁ ଲାଗୁଛି
କେମିତି ଲାଗୁଛି?
ଜେଜେ, ମୁଁ ତାରିଣୀକୁ ମନେ ମନେ ପସନ୍ଦ କରୁଛି। ମୁଁ ଚାହୁଁଥିଲି ତାଙ୍କୁ କହିବାକୁ ଯେ, ହେଲେ ଆଉ କିଛି କହି ଚାଲି ଆସିଲି।
ଦେଖ ମହେଶ, ତାରିଣୀ ପ୍ରତି ତୋ ମନରେ ଯଦି କିଛି ଭାବନା ଅଛି, ତାହେଲେ ତୁ ତାରିଣୀ ପାଖକୁ ଯାଇ ତାକୁ ତୋର ଭଲ ପାଇବାଟା ପ୍ରକାଶ କରିବା ଉଚିତ। ସତ କହିବା କିଛି ପାପ ନୁହେଁ ମହେଶ।
କ'ଣ କହିଲୁ ତାରା? ତୁ ତୁଷାର ବାବୁଙ୍କୁ ଡକ୍ଟର ମହେଶଙ୍କ ସାଙ୍ଗେ ଦେଖା କରିବା ପାଇଁ ହସ୍ପିଟାଲ ନେଇକି ପଳେଇଲୁ?
ହଁ।
କାହିଁକି ତାରା, ତୁ କ'ଣ ପାଇଁ ଏମିତି କଲୁ?
ଡକ୍ଟର ମହେଶକୁ ଗୋଟେ ଚାନ୍ସ ଦେବା ପାଇଁ।
କୋଉ ଚାନ୍ସ କଥା କହୁଛୁ? ହଁ, ତୁ ବୁଝୁନୁ କାହିଁକି ଡକ୍ଟର ମହେଶ ଆଉ ମୋ ଭିତରେ ସେମିତି କିଛି ବି ନାହିଁ। ତୁ ତୁଷାର ବାବୁଙ୍କୁ ଡକ୍ଟର ମହେଶଙ୍କ ପାଖକୁ ନେଇକି ବହୁତ ବଡ଼ ଭୁଲ କରୁଛୁ, ବହୁତ ବଡ଼ ଭୁଲ।
ଭୁଲ ତ ମୁଁ କରିଛି, ତ କ'ଣ ହେଲା ସେଠୁ? ଏ ବୀର, ତୁ ଦିଦିକୁ ବୁଝା ନା। ଭୁଲ ତ ମୁଁ କରିଛି, କିନ୍ତୁ ଏଥିରେ ପ୍ରଫିଟ୍ କାହାର? ଦିଦିର ନା। ଆଜି ସେମାନେ ବାହାଘର ପାଇଁ ମନା କରିଦେବେ, ଆଉ ମୁଁ ବି ଚାହୁଁଥିଲି ଏ ବାହାଘର ଭାଙ୍ଗିଯାଉ ବୋଲି। ଏଥିରେ ତୁ ବି ଖୁସି ଆଉ ମୁଁ ବି ଖୁସି। ଆରେ ୟାର, ଦିଦିକୁ ବୁଝା ନା।
ହଁ ତାରିଣୀ।
ଏ, ଏମିତି ଢେମା ଢେମା ଆଖି କରି କାହାକୁ ଚାହିଁଛୁ?
ଆମ କଥା ଟିକେ ଶୁଣନ୍ତୁ ଜେଜେମା। ଜେଜେମା, ଆମେ ଚାହୁଁନଥିଲୁ ଆପଣଙ୍କୁ କଷ୍ଟ ଦେବା ପାଇଁ। ଜେଜେମା, ପ୍ଲିଜ। ଜେଜେମା।
ତମର ସାହସ କେମିତି ହେଲା? ହଁ, ସାହସ କେମିତି ହେଲା ସେ ମହେଶ ସାଙ୍ଗରେ ତୁଷାରକୁ ଦେଖା କରିବା ପାଇଁ? ତମ ଦି ଜଣଙ୍କ ପାଇଁ ଏ ବାହାଘର ଭାଙ୍ଗିଗଲା। ତମ ଦି ଜଣଙ୍କ ପାଇଁ ମୁଁ କାହାକୁ ମୁହଁ ଦେଖେଇ ପାରିବିନି, ପୁରା କଲୋନୀରେ ବଦନାମ ହେଇଯିବି। ଏବେ ବୁଝିପାରିଲି ସେମାନେ କାହିଁକି ଆମ କଥାର ଜବାବ ନ ଦେଇ ଏଠୁ ଚାଲିଗଲେ। ଆରେ, ଝିଅକୁ ଦେଖିବା ପାଇଁ ଯେତେବେଳେ କୁଣିଆ ଆସନ୍ତି ସେତେବେଳେ ଝିଅ ଘରେ ଥାଏ, ହେଲେ ତମେ ଦି ଜଣ କୁଆଡ଼େ ବାହାରକୁ ପଳେଇଲ। ଆରେ ୟାର ତ ମୁଣ୍ଡ ଖରାପ ହେଇଯାଇଛି, ଆକୁ କିଛି କହିବା ବେକାର। ଆଉ ତୁ ତ ବୁଝିଲା ସୁଝିଲା ଝିଅ ନା ତାରିଣୀ, ମୁଁ ତୋଠୁ କେବେ ବି ଏମିତି ଆଶା କରିନଥିଲି।
ଜେଜେମା, ମୁଁ ମାନୁଛି ଜଣା ଅଜଣାରେ ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ଆମେ କଥା ଦଉଛୁ ଆଗକୁ ଏମିତି ଭୁଲ କେବେ ବି ହବନି।
ଆଜି ତମେ ଦି ଜଣ ଯାହା କଲ, ତମ ଦି ଜଣଙ୍କ ଉପରୁ ମୋର ସବୁଦିନ ପାଇଁ ଭରସା ତୁଟିଗଲା।
ଜେଜେମା, ଆମର ଏଇ ଗୋଟିଏ ଭୁଲ ପାଇଁ ଆପଣଙ୍କର ଆମ ଉପରୁ ବିଶ୍ୱାସ ତୁଟିଗଲା।
ଗୋଟିଏ ଭୁଲ? ହଁ, ଆରେ ଗୋଟିଏ ଭୁଲ ପାଇଁ ଭରସା କ'ଣ, ସମ୍ପର୍କ ବି ସବୁଦିନ ପାଇଁ ତୁଟି ଯାଉଛି। ମତେ ଲାଗୁଛି ତମ ଦି ଜଣଙ୍କୁ ପାଳି ପୋଷି ମଣିଷ କରିବାରେ ମୋର କୋଉଠି କମି ରହିଗଲା, ଯୋଉଥିପାଇଁ ଆଜି ମତେ ଏ ଦିନ ଦେଖିବାକୁ ପଡୁଛି। ତମେ ଦି ଜଣ ଠିକ ତମ ମା ପରି ହେଇଛ। ତମେ ଦି ଜଣ ଆଜି ପ୍ରମାଣ କରିଦେଲ ତମେ ମୋ ନାତୁଣୀ ନୁହଁ।
ଜେଜେମା, ପ୍ଲିଜ୍, ଆପଣଙ୍କୁ ଯାହା କହିବା କଥା ଆପଣ ମୋତେ କୁହନ୍ତୁ, ହେଲେ ଆମ ମା ବିଷୟରେ କିଛି ବି କୁହନ୍ତୁନି।
ଏସବୁ ଠିକ୍ ନୁହଁ, ଆଦୌ ଠିକ୍ ନୁହଁ।
ଠିକ୍ ନୁହଁ? ଆଉ ତୁ ଯାହା କରୁଛୁ ସେସବୁ ଠିକ୍?
ନାଇଁ ଜେଜେମା, ମୁଁ ମାନୁଛି ତାରା ଯାହା କିଛି ବି କରିଛି ବହୁତ ବଡ଼ ଭୁଲ କରିଛି, କିନ୍ତୁ ମୋର ବିଶ୍ୱାସ କରନ୍ତୁ, ତାର ଉଦ୍ଦେଶ୍ୟ କିଛି ବି ଭୁଲ ନଥିଲା। ସେ ତ ବାସ୍ ମୋତେ ଟିକେ ଖୁସିରେ ଦେଖିବାକୁ ଚାହୁଁଥିଲା।
ତାମାନେ ଆଜି ଯାହା ସବୁ କିଛି ହେଇଛି ତୁ ତୋ ଭଉଣୀକୁ ପ୍ରଶଂସା କରୁଛୁ? ହଁ, ତା ସପକ୍ଷରେ କହୁଛୁ ତୁ?